ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ତ ନିଶ୍ଚୟ ଦେଖିବେ। ଦିନ ତ ରୋନି ବାବା ଆଉ ମୋତେ ଦେଖନ୍ତି, ତ ଆଜିର ଭିଡ଼ିଓରେ କେବଳ ସାର୍ଙ୍କୁ ହିଁ ଦେଖିବେ ଆଉ ସାର୍ଙ୍କ ବିଷୟରେ ଆଜି କିଛି ଜାଣିବା। ତ କ'ଣ ଜାଣିବା ସେଇଟା ସାର୍ଙ୍କ ମୁହଁରୁ ହିଁ ଶୁଣିବା, ମୁଁ ବିଲକୁଲ କିଛି କହିବିନି। ତ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେବଳ 5-7 ମିନିଟ୍ର ଭିଡ଼ିଓ, ବେଶୀ ସମୟ ନାହିଁ। ତ ନିଶ୍ଚୟ ଦେଖିବେ ଆଉ କିଛି କିଛି ଜାଣିବେ ସାର୍ଙ୍କ ବିଷୟରେ ମୁହଁରୁ ଶୁଣିବା। ତ ଚାଲନ୍ତୁ ଯିବା ସିଧାସଳଖ ସାର୍ଙ୍କ ପାଖକୁ। ତ ଚାଲନ୍ତୁ।
ହାଇ ଭିଉଅର୍ସ, ତେବେ ମୋର ପରିଚୟ ହେଲା, ମୁଁ ହେଉଛି ରୁନି ବାବାଙ୍କ ବାବା। ନାମ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ମୁଁ କହିଦେଉଛି, ମୁଁ ହେଉଛି ନୀଳମାଧବ ଭୂଇଁଆ। ଏବଂ ଆଜି ରୁନି ବାବାଙ୍କ ମାମା ମୋତେ ଅନୁରୋଧ କଲେ କିଛି ଆପଣଙ୍କ ବିଷୟରେ କୁହନ୍ତୁ। ତେବେ ଏ ବିଷୟରେ କହିବାକୁ ଚେଷ୍ଟା କରିଛି। ମୁଁ ନର୍ମାଲି ସରକାରୀ କର୍ମଚାରୀ ଭାବେ ନିୟୋଜିତ ଏବଂ ମୋ ଦ୍ୱାରା କିଛି କିଛି ଗଳ୍ପ, କିଛି ଲେଖନୀ ଶୈଳୀ, କିଛି ଲେଖନୀ କବିତା, ଗଳ୍ପ ଏବଂ କିଛି ଉତ୍ତମ ବାର୍ତ୍ତା ଆପଣ ପାଇପାରିବେ ମୋ ମୋବାଇଲ ଏବଂ ଯେମିତିକି ଫେସବୁକ୍ ସାଇଟ୍ ୟା ତ ଇନଷ୍ଟାଗ୍ରାମ ସାଇଟ୍ ଏବଂ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ପାଇପାରିବେ। ଭଲ ଭଲ ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିବ ଏବଂ ଯୁଗ ଉପଯୋଗୀ, ଆପଣଙ୍କ ମନକୁ, ବିଚଳିତ ମନକୁ ଠିକ୍ କରିବାରେ ସାହାଯ୍ୟ କରିବ। ସୁବିଚାର, ଗୋଟିଏ ଲୋକର ଯଦି କିଛି ଖରାପ ଦିଗ ଗତି କରୁଛି, ସେ ଦିଗରୁ, ଖରାପ ଦିଗରୁ ଭଲ ଦିଗ ଆଣିବା ପାଇଁ ମୋର ଗୋଟେ ପ୍ରଚେଷ୍ଟା ଏବଂ ସେ ପ୍ରଚେଷ୍ଟାରେ ମୁଁ ଆଗେଇ ଚାଲିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ବୟସରେ ଆପଣ ଏଇ ଡିସିସନ୍ କାହିଁ ନେଉଛନ୍ତି, କବିତା ଲେଖକ ଏବଂ ଏଇ ଥଟ୍ସ ଲେଖିବା? ତ ମୁଁ କହିବାକୁ ଚାହିଁବି, ମୁଁ ଗୀତା, ଭାଗବତ, ତା ସହିତ ଚାଣକ୍ୟ ନୀତି ଏବଂ କିଛି କିଛି ମୋଟିଭେସନାଲ୍ ସ୍ପିକରଙ୍କ ଦ୍ୱାରା ଅନୁପ୍ରାଣିତ, ତାଙ୍କୁ ଫଲୋ କରିକି ତ ମୋତେ ଲାଗିଲା କି ଯଦି ବା ମୋ ଦ୍ୱାରା ମୋ ସାଙ୍ଗମାନେ କି ମୋର ଆଖପାଖ ଲୋକମାନେ ଯଦି କିଛି ଅନୁପ୍ରାଣିତ ହୁଅନ୍ତି, କିଛି ନିଜର ପାରିବାରିକ ସମସ୍ୟାରୁ ସମାଧାନ ମୋ ଦ୍ୱାରା ସମାଧାନ ହୁଏ, ତେବେ ମୁଁ ଚେଷ୍ଟା କରୁଛି। ଏବଂ ଆଜିକା ସମୟରେ ପ୍ରାୟତଃ 500ରୁ ଅଧିକ ଫଲୋଅର୍ସ ଏବଂ ଲୋକମାନେ ସାଙ୍ଗ ମୋ ସଂସ୍ପର୍ଶରେ ଅଛନ୍ତି ଏବଂ ମୋତେ ଫଲୋ କରୁଛନ୍ତି। ତେବେ ଆପଣମାନେ ମଧ୍ୟ ଯଦି ବା କିଛି ସମସ୍ୟା ଅଛି ଆପଣଙ୍କ ପାଖେ, ତେବେ ମୋତେ ନିଶ୍ଚୟ ସମସ୍ୟା ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ। ତେବେ ଆଉ କ'ଣ କହିବି, ଯଦି ବା ହଁ, ଆଗାମୀ କିଛି ଦିନ ପରେ, ଗୋଟିଏ ମାସ ପରେ ବି ମଧ୍ୟ ହେଇପାରେ, ମୋର ଗୋଟିଏ ପୁସ୍ତକ ପ୍ରକାଶ ହେଉଛି। ଓଡ଼ିଆରେ ପୁସ୍ତକ, ଗୋଟିଏ ନୋବେଲ ଉପନ୍ୟାସ, ପାରିବାରିକ କାହାଣୀ ଏବଂ ଗୋଟିଏ ଝିଅ ବିଷୟରେ ବର୍ଣ୍ଣିତ। ନାଁ ବି କହିଦେଉଛି, ପୁସ୍ତକର ନାମ ହେଉଛି ସୁରଭି ଏବଂ ସେ ବହୁତ ଶୀଘ୍ର ପ୍ରକାଶ ପାଇବ। ଆଉ ତା'ର ବ୍ୟାନର୍ ମଧ୍ୟ ମୁଁ ଦେଇସାରିଛି ମୋ ଫେସବୁକ୍ ଆଇଡ଼ିରେ। ତେବେ ସମସ୍ୟା ଯେଉଁ ଏଇ ପୁସ୍ତକର ଯେଉଁ ପ୍ରକାଶର ସମୟ ବହୁତ କମି ଆସିଲାଣି, ବହୁତ ଶୀଘ୍ର ପ୍ରକାଶ ପାଇବ। ତେବେ ଆଶା କରୁଛି ଆପଣମାନେ ଭଲ ପାଇବା ଏମିତି ଦେଇଥାନ୍ତୁ ଏବଂ ଏହି ପୁସ୍ତକ ପ୍ରକାଶ ହେଲା ପରେ ପଢ଼ିବା ପାଇଁ ଭୁଲିବେ ନାହିଁ ଏବଂ ନିଜ ଭଲ ପାଇବା ରଖିବେ, ଅନ୍ୟମାନଙ୍କୁ ପଢ଼ିବା ପାଇଁ ପ୍ରେରିତ କରିବେ। ତା ସହିତ ମୋର ଗୋଟିଏ ସାଇଟ୍ସ ଅଛି, ବ୍ଲଗ୍ରେ ସାଇଟ୍ ଅଛି ଭୂୟାଁସ ବ୍ଲଗ୍ ନାମରେ, www.bhuyansblog.com। ସେଇ ସାଇଟ୍ରେ ଆପଣ ଗଳ୍ପ, କବିତା ଏବଂ ଅନ୍ୟ କିଛି ଥଟ୍ସ, କିଛି ଉତ୍ତମ ବାର୍ତ୍ତା ପାଇପାରିବେ। ଏବଂ କିଛି ଶିଶୁ ଗଳ୍ପ ମଧ୍ୟ ଅଛି, କିଛି ବୟସ୍କ ଗଳ୍ପ ମଧ୍ୟ ଅଛି, ପ୍ରେମ ଗଳ୍ପ, ସତ୍ୟ କାହାଣୀ ବହୁତ ଅଛି। ତେବେ ଯଦି ବା ଆପଣ ବିରକ୍ତିକର ସମୟରେ ଆପଣ ଅଛନ୍ତି ଏବଂ ଆପଣଙ୍କର ନେଟ୍ ପ୍ୟାକ୍ ବି ସରିଯାଇଛି, ତେବେ ମୁଁ ଆପଣଙ୍କୁ କିଛି ସଜେସନ୍ ଦେବି, ଫ୍ରି ସଜେସନ୍। ଆପଣ ବେଶୀ ସମୟ ଲାଗିବନି, ବେଶୀ ସେଥିରେ MB କି KB ଖର୍ଚ୍ଚ ହୁଏନି। ଯେମିତି ବାକି ସମୟ ଲୋକମାନେ କ'ଣ କରନ୍ତି, ରିଲ୍ସ ଦେଖନ୍ତି, ୟୁଟ୍ୟୁବ୍ ଦେଖନ୍ତି। ତ ଯଦି ଆପଣଙ୍କର ନେଟ୍ ଖତମ ସରିଯାଇଛି, ତେବେ ମାତ୍ର ଓପେନ୍ ହେବା ପାଇଁ 2ରୁ 3 ସେକେଣ୍ଡ ଲାଗିବ। ଓପେନ୍ କରି ଆପଣ ପଢ଼ିପାରିବେ, ନିଜର ଯେଉଁ ବିରକ୍ତିକର ସମୟକୁ ବିତେଇ ପାରିବେ। ପ୍ରାଧାନ୍ୟ ଦେଇଛି ମୁଁ ଓଡ଼ିଆ ଭାଷାକୁ। ପ୍ରାୟ ଗଳ୍ପ କବିତା ଓଡ଼ିଆରେ ଅଛି। ଖାଲି ମୋ ଦ୍ୱାରା ଲିଖିତ ନୁହଁ, ମୋ ଦ୍ୱାରା ଏବଂ ମୋ ସାଙ୍ଗ ମନୋଜ କୁମାର ବେହେରାଙ୍କ ଦ୍ୱାରା, ମୋ ଝିଆରୀ ପୂଜା ସ୍ୱାଇଁଙ୍କ ଦ୍ୱାରା ଏବଂ ରୁବିନା ରୁନି ବାବାଙ୍କ ମାମାଙ୍କ ଦ୍ୱାରା, ତା ସହିତ ଅନ୍ୟ କିଛି ସାଙ୍ଗମାନେ ମଧ୍ୟ ଏଥିରେ ଭଲ ପାଇବା ଦେଇଛନ୍ତି, ଲେଖିଛନ୍ତି ମଧ୍ୟ। ତେବେ ଆପଣମାନେ ମଧ୍ୟ ଯଦି ବା ଏଇ ସାଇଟ୍ ଦ୍ୱାରା ନିଜର ଗଳ୍ପ କବିତା ପୋଷ୍ଟ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ମେସେଜ୍ କରିପାରନ୍ତି, ହ୍ୱାଟ୍ସଆପ୍ କରିପାରନ୍ତି ଏବଂ ଏହି ଭିଡ଼ିଓର ଲିଙ୍କରେ, ସରି, ଏଇ ଭିଡ଼ିଓର କମେଣ୍ଟରେ ମେସେଜ୍ କରିପାରନ୍ତି ଏବଂ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଆପଣଙ୍କର ଇମେଲ୍ ID post କରନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଯଦି ଆପଣ ଚାହୁଁଛନ୍ତି ନିଜର ଗଳ୍ପ କବିତା ପୋଷ୍ଟ କରିବା ପାଇଁ, ଥରେ ଭିଜିଟ୍ କରନ୍ତୁ ସାଇଟ୍କୁ, ଦେଖନ୍ତୁ କେମିତି ଲାଗୁଛି ଏବଂ ଆପଣ ଚାହୁଁଛନ୍ତି ଯଦି ସେଥିରେ ନିଜର କିଛି ଲେଖନୀ କଳାକୁ ଛାପିବା ପାଇଁ, ତ ନିଶ୍ଚୟ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ସହଯୋଗ କରିବୁ। ଏବଂ ଆଉ କ'ଣ କହିବି, ତ ବେଶୀ ସମୟ ଖର୍ଚ୍ଚ ନ କରି ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେଉଛି। ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିଚାଲନ୍ତୁ। ତା ସହିତ ଭୂୟାଁସ ବ୍ଲଗ୍ ଚ୍ୟାନେଲକୁ, ଭୂୟାଁସ ବ୍ଲଗ୍ ସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ ବେଳେବେଳେ ନିଜ ସମୟ ଅନୁସାରେ, ମୁଁ କହୁନି ସବୁବେଳେ, ନିଜ ସମୟ ଅନୁସାରେ। ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏବଂ ବାକି କିଛି କାମରେ ବ୍ୟସ୍ତ ଥିଲି, ସେ ସମୟରେ ଆମ ରୁନି ବାବା ମାମା ଆସିଲେ, କହିଲେ କି ଆପଣ ବିଷୟରେ କିଛି କୁହନ୍ତୁ। ତେଣୁ ମୁଁ ଦେଖିପାରୁଥିବେ ମୋର କରେକ୍ସନ୍ ଚାଲିଛି। ଏଇ ଯେଉଁ ପୁସ୍ତକ ପ୍ରକାଶ ହେବ, ସେଥିରେ କରେକ୍ସନ୍ ଚାଲିଛି। ଆଉ କରେକ୍ସନ୍ କରି ଜଲ୍ଦି ପଠିଲା ପରେ ପୁସ୍ତକ ପ୍ରକାଶ ହେବ ଏବଂ ଆପଣ ପଢ଼ିପାରିବେ। ତେବେ ବେଶୀ କିଛି କହୁନି, ରଖୁଛି। ବାକି ଆପଣ ଭିଡ଼ିଓ ଦେଖିପାରିବେ। ମୋ ତରଫରୁ ଏତିକି ଥିଲା।
ନମସ୍କାର। ତ ଶୁଣିଲେ ସାର୍ଙ୍କ ବିଷୟରେ। ତ ବହୁତ ରିକ୍ୱେଷ୍ଟ କଲା ପରେ ସାର୍ ଆସିକିନା କିଛି କହିଲେ, କାରଣ ସାର୍ଙ୍କର କରେକ୍ସନ୍ ଚାଲିଥିଲା। ତ ଶୁଣିଲେ ତ ସାର୍ଙ୍କର ଗୋଟିଏ ପୁସ୍ତକ ଆସିଛି। ତ ପୁସ୍ତକ ଆସିଲା ପରେ ମୁଁ ନିଶ୍ଚୟ ଜଣେଇବି। ତ ଏବେ କରେକ୍ସନ୍ ଚାଲିଛି, ମାସେ ଲାଗିବ ଆସିବା ପାଇଁ। ତ ଆସିଲେ ନିଶ୍ଚୟ ଜଣେଇବି। ଥରେ ଥରେ ପଢ଼ନ୍ତୁ, ବହୁତ ବହୁତ ବଢ଼ିଆ ଷ୍ଟୋରି। ତ ରିଏଲ୍ ଷ୍ଟୋରି ବହୁତ ଭଲ ଲାଗିବ, କାରଣ ଆପଣଙ୍କୁ ନିଶ୍ଚୟ କାନ୍ଦ ଆସିବ। କାରଣ ମୁଁ କରେକ୍ସନ୍ କଲା ପରେ ମୁଁ ବି ଟିକେ ଟିକେ ସାର୍ଙ୍କୁ ସାହାଯ୍ୟ କରେ, କିନ୍ତୁ ମୁଁ କରେକ୍ସନ୍ କଲେ ତ ପଢ଼ିବାକୁ ପଡ଼ିବ ନିଶ୍ଚୟ। ତ ମୋତେ ପଢ଼ିଲେ ବହୁତ ଦୁଃଖ ଲାଗିବ। ମୁଁ ଭିଡ଼ିଓକୁ ଆଉ ଲମ୍ବା କରିବାକୁ ଚାହୁଁନି, କାରଣ ବହୁତ ଲମ୍ବା ହେଇଗଲାଣି। ତ ରହୁଛି, ଦେଖା ହେବା ପୁଣି ନୂଆ ଭିଡ଼ିଓ ଆଉ ନୂଆ ମସ୍ତି ସହିତ। ତ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ବି କରିଦିଅନ୍ତୁ, ଆଉ ସେୟାର ବି କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆହୁରି ବହୁତ ସୁନ୍ଦର ଭିଡ଼ିଓ ଆସିବ। ତ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ତ ନିହାତି ଦରକାର। ତ ରହୁଛି, ଧନ୍ୟବାଦ।